ଲୋକପ୍ରିୟ ଅଲିଉଡ୍ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଏବେ ଅସୁସ୍ଥ ହୋଇପଡ଼ିଛନ୍ତି। ସେ ଥଣ୍ଡା ଜ୍ୱରରେ ପୀଡ଼ିତ ହୋଇ କଟକର ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ପ୍ରଥମେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଥିଲା ଫୁସ୍ଫୁସ୍ ସଂକ୍ରମଣ ଜନିତ ସମସ୍ୟା ପାଇଁ ସେ ଅସୁସ୍ଥ ହୋଇପଡ଼ିଥିବା ଡାକ୍ତର ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି। ପ୍ରାଥମିକ ଭାବରେ ସୂଚନା ମିଳିଛି ଯେ ବୁଦ୍ଧାଦିତ୍ୟ ମହାନ୍ତି କେବଳ ଅଲିଉଡ୍ ନୁହେଁ, ବଲିଉଡରେ ମଧ୍ୟ ଏକ ପରିଚିତ ନାମ ରହିଥିଲେ। ପ୍ରଥମେ ହିନ୍ଦୀ ଧାରାବାହିକରେ ଅବତୀର୍ଣ୍ଣ ହୋଇ ସମୟକ୍ରମେ ଅଲିଉଡକୁ ଆସିଥିଲେ ବୁଦ୍ଧାଦିତ୍ୟ। ଓଡ଼ିଆ ରିଆଲିଟି ଶୋ ଯିଏକି ସାଧବ ବୋହୂ ଜରିଆରେ ଘରେ ଘରେ ପ୍ରିୟ ପାଲଟି ପାରିଛନ୍ତି ଏହି କଳାକାର। ତେବେ ନନ୍ଦିନୀ I love you, ପ୍ରେମ ରୋଗୀ, ପାଗଳ କରିଛି ପାଉଁଜି ତୋର ଆଦି ମନଛୁଆଁ ଚଳଚ୍ଚିତ୍ରରେ ଅଭିନୟ କରି ସେ ପାଲଟି ଯାଇଛନ୍ତି ଅଲିଉଡର ମଉଡ଼ମଣି। ବର୍ତ୍ତମାନ ସବୁଠାରୁ ଦୁଃଖଦ ଖବର ଯାହା ପହଞ୍ଚୁଛି, ଗୁରୁତର ହୋଇଛନ୍ତି ବୁଦ୍ଧାଦିତ୍ୟ। Bureau report, News X Plus.